ଏଇ, ଏବେ କୋଉଠି ଯିବା ଏବେ? ଏ ବୋଉ କହୁଛି, ଏ ବୋଉ କହୁଛି, ଏ ବୋଉ, ବୋଉ ନୁହଁ, ମା। ଚାଲ। ଖା ଖା। କା କା ବା ପଖାଳ ଭାତ, ଶାଗ ଭଜା ଖା। ଶାଗ ଖାଉନଥିଲା। ସରିଲା ତୋର ଖାଇବା, ଯା ଏଥର ଯା, ଆଉ ଖାନି। ଆଉ ଖାଇବୁ?
ଦିଲ୍ଲୀରେ ହେଇଛି ପରେ ଏଇ ଆମ ଓଡ଼ିଶାକୁ ହେଇଛି ବୋଲି।
ପଳେଇଲା, ପଳେଇଲା, ପଳେଇଲା। ଏଇ ବାପା, ଆ ପଳେଇଆ ଆ।
ହଁ, ମୁଣ୍ଡ ମାଡ଼ ହବ ସେମିତିଆ ଏଠିଆ ଏଠିଆ ମୋ ଗାଡ଼ି ଦାଗ ହବ।
ଗୁଡୁ, ପଳେଇଆ।
ଏଟା ବାଡ଼ାନି ପୁଅ, ଦାଗ ହବ।
ଆଜି 7 ଦିନ ନା?
ହଁ, ଆମେ ଗାଧେଇନୁ।
ତ ବାହାରି ଗଲେ କାଲି।
ଆମେ ଗାଧେଇ ପଡିଥାନ୍ତୁ, ଇଏ ଧାଇଁଗଲା। ନା ଗଲେ ଘର କତିରେ ଗାଧେଇବା।
ହଁ ବା, ଆଜ୍ଞା।
ଇଭିନିଂ ଟାଇମ୍ ହେଇଗଲାଣି, ତ ବର୍ତ୍ତମାନ ମୋତେ ଯିବାର ଅଛି ତାରିଣୀ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ ସନ୍ଧ୍ୟାରେ ଦିନରେ ଦର୍ଶନ କରିନଥିଲି, ଦେହ ବି ଭଲ ଲାଗୁନଥିଲା। ତ ଚାଲି ଦର୍ଶନ କରିବା ଯିବା ମା ତାରିଣୀଙ୍କ ପାଖକୁ। ଆଣ୍ଡ ମୋ ସହିତ କିଏ ଅଛି? ଇତି ମାମା ଆଣ୍ଡ କଣ୍ଢେଇ ଦିଦି ନା। ବର୍ତ୍ତମାନ ଏବେ ସାଇବାବାଙ୍କ ପାଖକୁ ଆସି ଦର୍ଶନ କରିବା ପାଇଁ। ମାକୁ ନନା, ନନାକୁ ମାକୁ ଦେବେ। ଆଣ ନା ବାବାଙ୍କର ଫ୍ଲାୱାର। ତ ବର୍ତ୍ତମାନ ଆସି ଏଇ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲି ମୁଁ। 2 ବର୍ଷ ହେଇଯିବ, 2 ବର୍ଷ ଭାବନ୍ତୁ, ଘର ପାଖରେ ମନ୍ଦିର, ବଟ୍ ଆଜି ହଠାତ୍ କିନା ସଡ଼ନଲି ଡୋରି ଲାଗିଗଲା ବାବାଙ୍କର। ଏତେ ଖୁସି ଲାଗୁଛି ମୋତେ, ମାନେ ମୁଁ ନିଜେ ରିଏଲାଇଜ୍ ବି କରିପାରୁନି। ଆସିଥିଲି ଅଲଗା ଜାଗାକୁ, ବଟ୍ ବାବାଙ୍କ ଦର୍ଶନ ଡୋରି ଲାଗିଗଲା। ଓମ୍ ସାଇନାଥ ବାବା। ସେଟା କାଢିବି ନା? ଆ ଥାଉ, ଯା ଏଇଠୁ। ହଁ, ଡ୍ରାଇଭର ଏଇଠୁ ଯା। ଏବେ ଆସୁଛୁ ଆମେ ସକାଳୁ ସକାଳୁ ନେବାକୁ ମୁଢ଼ି। ଇଏ ହେଉଛି ମୁଢ଼ି ଫ୍ୟାକ୍ଟ୍ରି। ମୁଢ଼ିର ଯନ୍ତ୍ର ଦେଖିଲେ କେମିତି ନା। ତୁ କ'ଣ କରୁ? Phone pay? ହଁ, ଆସିଥିଲୁ। ଏଇଟା କେବଳ କେଉଁଠି ନୂଆ ବଜାର ପାଖରେ ମିଳିବ। ଏ ମୁଢ଼ି କେମିତି ତିଆରି ହେଉଛି ନା, ଏଇଠି ପୁରା ଖାଣ୍ଟି ମୁଢ଼ି, ପିଓର ମୁଢ଼ି ନା କ'ଣ? ବହୁତ ପିଓର ମୁଢ଼ି ଦେଖାଯାଉଛି ଆଣ୍ଡ ଫ୍ରେଶ୍ ମୁଢ଼ି। ଯେଉଁମାନେ ମୁଢ଼ି ନେବାର ଅଛନ୍ତି, ଫ୍ରେଶ୍ ମୁଢ଼ି, ତ ନୂଆ ବଜାର ଛକ ଯେଉଁଠି ଆମର ଗୋଟେ କମ୍ପ୍ଲେକ୍ସ ଅଛି, ତ ସେଇଠି ଆସି ମୁଢ଼ି ନେଇପାରିବେ, ଫ୍ରେଶ୍ ମୁଢ଼ି। ତ ମୁଁ ଲୋକେସନ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ସୋ ଆଜି ଦେଖିବା ଆସ, ଇତି ଆମ ମୁହଁରେ ମେକଅପ୍ କରୁଛି। ମେକଅପ୍ କରିଦେଲି। ଆରେ ବାह, ଇଏ ପଣ୍ଡ୍ସ ପାଉଡ଼ର। ମୁଁ 7 ବର୍ଷ କି 5 ବର୍ଷ ପରେ ମୁହଁରେ ପଣ୍ଡ୍ସ ପାଉଡ଼ର ଲଗାଉଛି। ମେକଅପ୍ କରିଦେ ଟିକେ। କେବେ ପାଉଡ଼ର ଫାଉଡ଼ର ୟୁଜ୍ କରେନି। ମୋ ମୁହଁରେ ସେ ପାଉଡ଼ର ଫାଉଡ଼ର ଗୋଳେଇକି ଅଲରେଡ଼ି ମେକଅପ୍ କରିସାରିଲାଣି। ନା, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ପାଉଡ଼ର ଲଗେଇଦେ। ଭେରି ଗୁଡ୍, ଭେରି ଗୁଡ୍। ଲଗେଇଦେ ଟିକେ, ଲଗେଇଦେ ଟିକେ କ୍ୟାମେରା ଆଗରେ। ହଁ, ଭେରି ଗୁଡ୍। ଲଗେଇଦେ, ମୁଁ ଆଖି ବୁଜୁଛି। ଇଏ ହେଉଛି ମୋ ମେକଅପ୍ ଆର୍ଟିଷ୍ଟ। ଓ ମେକଅପ୍ ଆର୍ଟିଷ୍ଟ ଇଏ। ତ ଇଏ ମାସକୁ ନେଉଛି 12 ଲକ୍ଷ ଟଙ୍କା। ଆଜି ତାର ଅଧିକ, ଆଜି ଟିକେ ଗୋରା କରିଦେଇଛି, 2 ଲକ୍ଷ ଟଙ୍କା ପଡ଼ିବ। ଆଉ ମାନେ 15 ଲକ୍ଷ ଲମ୍ବ ମାସକୁ। ଆଉ 15 ଲକ୍ଷ ଟଙ୍କା କହିଲାଣି ପୁରା 15 ଟଙ୍କା ଦେବି ନା ତତେ 15 ଲକ୍ଷ ଟଙ୍କା କହୁଛୁ। ଟିକେ ଭଲରେ ମେକଅପ୍ କରିଦେ। ତୁ ଏତେ ଗୋରା କରିଦେଲେ ମୁଁ ଚାଇନିଜ ଭଳିଆ ଦେଖାଯାଉଛି। ନାଇଁ, ଟିକେ ଟିକେ ମୋତେ ଭଲ ମେକଅପ୍ କର। ଦେଖିଲୁ, ମୋ ମୁହଁ ପୁରା ଧଳା ଦେଖାଯାଉଛି। ତ ଗୋରା ହେଇଗଲେଣି, ମୁଁ ଏତେ ଗୋରା ନୁହଁ। ଆରେ ବା, ଆଉ ବେକ ଦେଖିଲୁ, ମୋ ବେକ କଳା ଦେଖାଯାଉଛି, ଦେଖିଲୁ। Thank you, makeup artist man, oh man, thank you, thank you. Bye ଦେଖ, ବାଏ। ଯେଉଁମାନେ ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି ଆଉ ମୁଁ ମାସକୁ ଆପଣମାନେ ଯାହା ଦେବେ। ଆଉ ବାଏ କଥା ଟିକେ। ମେକଅପ୍ ଜିନିଷ କାହାକୁ ଦେବା ପାଇଁ ବିଲକୁଲ ପସନ୍ଦ କରୁନି। ତ ଆଜି ଟିକେ ସେ ତା ପାଉଡ଼ରଟା ଛୋଟ ସେ ଲଗାଏ ଯେଉଁ ମର୍ଣ୍ଣିଂରେ, ତ ସେ ମୋତେ ଆଣିକି ଦିଏ, ସେଇଥିପାଇଁ ଆଣିକି କହୁଛି କଭର୍ ଧର, ମୁଁ ଆଉ ଥରେ ଲଗେଇବାକୁ ଆସିଲାଣି। ଏଇଟା ମୁଁ କ'ଣ କରିବି? ଏଇଟା ମୁଁ କ'ଣ କରିବି? ଏଇଟା ତୁ ଦେଇଛୁ ମୋତେ, କ'ଣ କହିବି? ହଁ, ଇଏ କ'ଣ? ଆରେ ହେଇଗଲା। ତୁ ଏତେ ଏଇଟା କ'ଣ କଳା ଦାଗ ଲଗାଉଛୁ? ହେଇଗଲା ମେକଅପ୍ ବା ଡନ୍। ୟେସ୍, ଗୋଟେ ପାପା ଦେଇଦେଇ ପଳା। ମିଠାଟା ସେଇଟା। ତୁ କେତେ ମେକଅପ୍ କରୁଛୁ ମୋତେ? ଦେଖ, ମୋ ମୁହଁକୁ ପୁରା କେତେ ଗୋରା କରିଦେଇଛି। ଇତି ମାମା, କାକୁ ଟିକେ ବନେଇଦେ, ମେକଅପ୍ କରିଦେ। ଇତି ମାମା, ଇତି ମାମା, ଇତି ମାମା, କାକୁ ଟିକେ ମେକଅପ୍ କରିଦେ। ଏଇ କାକୁ ଟିକେ ମେକଅପ୍ କରିଦେ। ନବଳେ କୁକୁର କୁକୁର ଦେଖ ନିଜରେ ମୁହଁକୁ ପାଉଡର କରିଦେଇଛି ବା। ଏ କରିଦେ, ମେକଅପ୍ କରିଦେ କାକୁକୁ। ଏ କରିଦେ ଟିକେ। ଏଇ ଇତି ମାମା, ତୁ ମୋ ମୁହଁକୁ ଏତେ ଧଳା କରିଦେଇଛୁ, ମୋ ମୁହଁ ପାଉଡର ଦେ, ନେପାଳଠୁ ବି ଦେଖାଯାଉଛି। କାର ମେକଅପ୍ କରିଦେ ଟିକେ। ଜବରଦସ୍ତ ଦେଖ, ମୁଁ ମନା କଲା ପରେ ଜବରଦସ୍ତ କରୁଛି। ନା ନା ନା, ନୋ ନୋ ନୋ, କ'ଣ ଜବରଦସ୍ତ ନା କ'ଣ? ଇଏ କି ଭଳିଆ ମେକଅପ୍ ଆର୍ଟିଷ୍ଟ ସିଏ? କିନ୍ତୁ ଜବରଦସ୍ତ ମେକଅପ୍ କରିବ ନା କ'ଣ? ନୋ, ମୋତେ ଦରକାର ନାହିଁ, ମୁଁ ତ ଦରକାର ନାହିଁ ମେକଅପ୍ ତୋର। ତୋ ଫାଲତୁ ମେକଅପ୍ ଦରକାର ନାହିଁ। ତୋ ପୋନ୍ସ ପାଉଡର, 2 ଟଙ୍କିଆ ପାଉଡର, ତ ଫାଲତୁ ମେକଅପ୍ ଦରକାର ନାହିଁ, ଦରକାର ନାହିଁ। ଚାଲ ଏଠି। Makeup artist, makeup artist, makeup artist ହେଇଛି ଗୋଟେ କାଙ୍ଗାଳି, ଗୋଟେ ମେକଅପ୍ ଆର୍ଟିଷ୍ଟ। ଯା ଏଠୁ। ବଟ୍ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଗଲାଣି, ଜଣା ନାହିଁ। ତ ଏଇଟା ହେଉଛି ଫାଇନ୍ ରାସ୍ତା, ତ ସେଥିପାଇଁ ବାହାରିଛୁ। ଆଉ କେଉଁ ରାସ୍ତା ଭାବିବୁ? ଏଇଟା ଫାଇନ୍ ରାସ୍ତା ନୁହଁ ଆଉ। ବଟ୍ ଆସିଲା ବେଳୁ ଇଏ କହିଛି ଆମ ମୋତେ ପାର୍ଟି ଦବ। କେଉଁ ଖୁସିରେ? ତ କଣ୍ଢେଇ ଧରିଛି ନୂଆ ଫୋନ୍, ନୂଆ ଫୋନ୍ କିଣିକି ଆଣିଛି ସେ। ପୁଣି ଜୀବନରେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଫୋନ୍ ଧରିଛି। ଯିଏ ପୁରା ଏକ୍ସାଇଟେଡ୍ ଅଛି ଯେ ନା ଘରୁ ବାହାରୁଛି। ବହୁତ କଷ୍ଟରେ 3 ଦିନ 4 ଦିନ ହବ ବାହାରିଲା ନା, ଟୋଟାଲ ବାହାରୁ ନଥିଲା। ଗୋଟେ ନୂଆ ଫୋନ୍ ପାଇଛି ଯେ ଘରୁ ବାହାରୁ ନାହିଁ, ଟୋଟାଲ ଗୋଟେ ବୁଲି ନାହିଁ। ଆଉ ନୂଆ ନୂଆ ଫୋନ୍ ଧରିଲେ ଆପଣମାନେ ଜାଣିଛନ୍ତି କ'ଣ ନାହିଁ କ'ଣ କରିବେ ନା କ'ଣ, ରାଇଟ୍? ଭାଇ, ବେଳା ଖରାପ। ମୁଁ ସଡନଲି ଏଇଠି ବ୍ରେକ୍ ମାରି ରହିଲି। ପଛରେ ଗୋଟେ ବାଇକ୍ ଅଛି, ମୁଁ ଜାଣିନି। ତା ସହିତ ବାଇକ୍ ପଛରେ ଗୋଟେ କାର୍, ସିଏ ଆମକୁ ଅନଉଛନ୍ତି। ମୁଁ କହିଲି, ଆମେ ଭାଇ, ମୁଁ ଜାଣିନଥିଲି। ତ ସଡନଲି ସେ ଆକ୍ଚୁଆଲି ଷ୍ଟପ୍। କହିଲି, ଭାଇ, ତମର ଭୁଲ, ତମେ ସଡନଲି ରହିଲ ନା। ଆକ୍ଚୁଆଲି ମୋର ବି ଭୁଲ ଅଛି। ତ ଚାଲ, it's okay, fine. Just ଗୋଟେ ସାଇଡ଼୍ରେ ଗୋଟେ କଟିଗଲା। ତ ଏବେ ବର୍ତ୍ତମାନ ଯିବାର ଅଛି, ବହୁତ ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଯିବାର ଅଛି କେଉଁଠି ମାମା? ତାରିଣୀ ମନ୍ଦିର। ଭାବନ୍ତୁ, ମାସେ ହେଲାଣି, ମାସେ ନୁହଁ, 10 20 12 ଦିନ ହେଇଗଲାଣି ପାଖାପାଖି ଯାଇନୁ। ତ ଆମର ଅଲ୍ ଟାଇମ୍ ଫେଭରେଟ୍ ପ୍ଲେସ୍ ସେଇଟା, ତ ସେଇଥିପାଇଁ। ତ ଚାଲ ଯିବା ତାରିଣୀ ମନ୍ଦିର ପାଖରେ। ସନ୍ଧ୍ୟା ହେଇ ଆସିଲାଣି, ଏଇଟା ସନ୍ଧ୍ୟା ସମୟ, ତ ଆଳତି ସମୟ। ଭାବିଲି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାର ଅଛି, ତ ଜଲ୍ଦି। ସୁନ୍ଦର ଲାଗୁଛି ରାସ୍ତା, ଏତେ ସୁନ୍ଦର ଲାଗୁଛି ଗାଇସ୍। ଏବେ ଆସିଗଲି ମୋର ସେକେଣ୍ଡ ମା ପାଖକୁ, ମାନେ ମୋ ତାରିଣୀ ମା, ତ ଯାହାକୁ ଅଧିକ ବେଶୀ ଭଲ ପାଏ। ତ ମୋ ସେକେଣ୍ଡ ତାରିଣୀ ମା ମନ୍ଦିର। ତ ଇଏ ହେଉଛି ମୋ ମା ଘର, ମାନେ ମୋ ସେକେଣ୍ଡ ମା ଘର। ମାଆଙ୍କ ପାଖକୁ ଆସିଛି ଏବେ। ସନ୍ଧ୍ୟା ସମୟ, ଠିକ୍ ସମୟରେ ଆମେ ଆସିଯାଇଛୁ। ତ 6ଟା ହେଇଗଲାଣି, ଏଇଟା ଆଳତି ସମୟ ଆକ୍ଚୁଆଲି। ତ ଏମିତି ଆମେ ବେଳେବେଳେ ଠିକ୍ ସମୟରେ ବି ଆସିଯାଉ ବେଳେବେଳେ। ତ ଚାଲ, ମାଆଙ୍କୁ ଦର୍ଶନ କରିବା ଆମେ ବର୍ତ୍ତମାନ। ଆଳତି ସମୟରେ ଠାକୁରଙ୍କୁ ଦର୍ଶନ କଲୁ, ତୋତେ କେମିତି ଫିଲ୍ ହେଲା ସତ କଥା କହିବୁ? ମୁଁ ଜାଣିଛି ବହୁତ ବଢ଼ିଆ ବଢ଼ିଆ ଲାଗିଲା ନା ପୁରା? ମାଆଙ୍କର ଦର୍ଶନ କଲା ପରେ ନା ଏତେ ଶାନ୍ତି ଲାଗିଲା, ଏତେ ଶାନ୍ତି ଲାଗିଲା, ଷ୍ଟ୍ରେସ୍ କୁଆଡ଼େ ସବୁ କ'ଣ ପଳେଇଲା ଜଣାପଡ଼ିଲାନି। ଏବେ ଆଳତି ସମୟ ଥିଲା। ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା, ଏବେ ଘରକୁ ଯିବା। ତ ଚାଲନ୍ତୁ। ଇତି ମାମା ଆସେ ଶାଢ଼ୀ ନେବା ପାଇଁ। ଇତି ମାମା, ଶାଢ଼ୀ ନେବୁ? ହେଇ ଇତି ମାମା, କୁଆଡ଼େ ଆସିଛୁ ତୁ? ତୁ କୁଆଡ଼େ ଆଇଛୁ?
ତୁ କ'ଣ ନେବୁ? ଶାଢ଼ୀ ନେବୁ? କାଇଁ ଶାଢ଼ୀ କୋଉଟା? ଏଇଟା? ଏଇ ଶାଢ଼ୀ ନେବୁ? ଏଇ ଶାଢ଼ୀ ନେବୁ? ଦେଖିଲୁ ଇଏ କାହା ପାଇଁ? ମା ପାଇଁ ନା ତୋର? ମା ପାଇଁ ନା ତୋର? କାହା ପାଇଁ ନେବୁ? ମା ପାଇଁ ନେବୁ? ଦେ ମାକୁ।
1330।
ଦେ ତାଙ୍କର। ସରିଗଲା ଏବେ ଆମର ଶାଢ଼ୀ କିଣା। ଏବେ ଯିବା କୋଉଠିକି? ଏଇ ଏବେ କୋଉଠି ଯିବା ଏବେ? ଏ ବୋଉ କହୁଛି, ଏ ବୋଉ କହୁଛି, ଏ ବୋଉ, ବୋଉ ନୁହଁ, ମା। ଚାଲ। ଏଇଟା ରଖିଦେବା। ତ ଏବେ ବର୍ତ୍ତମାନ ଆସିଥିଲୁ ଆମେ ଶନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଯିବା ଏବେ ଘରକୁ। ତ ଚାଲନ୍ତୁ।